40 ଡିଗ୍ରୀ ସେଲସିୟସକୁ ମଧ୍ୟ ବୃଦ୍ଧି ପାଇଥିଲା। ତ ଆମେ
ଗଙ୍ଗା ଯା ଗୈୟା ଯା, ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚେ ଗଡ଼।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ମୁଁ ଆଜି ବାହାରିଲି ମୋ ସ୍କୁଲକୁ, ମାନେ ମୁଁ ଯେଉଁଟା ଛୋଟ ଦିନେ ପାଠ ପଢ଼ୁଥିଲି, ଡହରା ହାଇସ୍କୁଲ। ତ ସେଠି ଆଜି ଦୀର୍ଘ 12 ବର୍ଷ ପରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ତ ଚାଲନ୍ତୁ ଯିବା, ମୁଁ ବି ଯିବି, ଆଉ ଛୋଟ ଛୋଟ ପିଲା କେଉଁ ଭଳିଆ ସବୁ ପ୍ରୋଜେକ୍ଟ ବନେଇଛନ୍ତି ସବୁ ଦେଖିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ମୋ ସ୍କୁଲ ପାଖରେ, ଡହରା ହାଇସ୍କୁଲ। ତ ଏ ପାଖେ ଆମର ସବୁ ଫଙ୍କସନ୍ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ୟାପରେ ପ୍ରାଇଜ୍ ସେରେମନି ଚାଲିବ।
ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମର
ଆଉ ଏ ପାଖେ ସବୁ ରୋଷେଇବାସ ଆମର ଚାଲିଛି।
ପୁଣି ଆମେ କୁଇଜ୍ କାର୍ଯ୍ୟକ୍ରମକୁ ଆଗକୁ ନବା। ସହଜ ସହଜ ପ୍ରଶ୍ନ ପଚାରି ଦଉଛି। ଡିଏନଏ ର ଫୁଲ ଫର୍ମ କୁହ।
କୁଇଜ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ପିଲା ବସିଛନ୍ତି। Let's give her a chance. ଦୌଡ଼ିକିଆ ପିଲା ଦୌଡ଼ିକି ଆସନ୍ତୁ, ଆପଣ ଆଉ ଯାଆନ୍ତୁନି ଭିତରକୁ।
ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍।
କୋଉଠି ଥାଏ ସେଇଟା?
ଆମ ବଡି ପାର୍ଟରେ।
ବଡି ପାର୍ଟରେ, ବଡିର କୋଉ ପାର୍ଟରେ, କୋଉଠି ଥାଏ? ବଡି କୋଉଥିରେ ତିଆରି ହେଇଛି? ଆମ ଶରୀର କୋଉଥିରେ ଗଠିତ ହେଇଛି?
ମାନେ ଭୂମିକମ୍ପ ପୂର୍ବରୁ ଆମେ ଜାଣିପାରିବା ସାଇରନ୍ ଦ୍ୱାରା।
କେମିତି ଜାଣିବା ଏଟା? ସାଇରନ୍ ବାଜିବ ଯେ ଭୂମିକମ୍ପ ଯୋଉ ହବ, ସାଇରନ୍ ମାନେ କେମିତି ବାଜିବ? ମାନେ କଣ ଗୋଟେ ଥିବ ନା?
ଏଇଟାରେ ସେନ୍ସର ସବୁ ଲାଗିଛି।
ସେନ୍ସର କରାହେଇଥିବ ନାଇଁ କି? ମାଟିରେ ସେନ୍ସର ସିଷ୍ଟମ କରାହେଇଥିବ।
ଯାହାକି ଆମର ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗ୍ରୀଷ୍ମ, ଯାହା ତାଳଚେରରେ ଏବେ 48 ଡିଗ୍ରୀ ସେଲସିୟସକୁ ମଧ୍ୟ ବୃଦ୍ଧି ପାଇଥିଲା। ତ ଆମେ ଶୀତଳ ମାନେ କମ୍ ତାପମାତ୍ରା ହେଉଥିବା ଫସଲକୁ ଆମେ ଗ୍ରୀଷ୍ମ ଋତୁ ଯାହା ଅତି ଆବଶ୍ୟକ, ତାହା କିପରି ଉତ୍ପାଦନ କରିପାରିବା କି ଏହି କଣ୍ଟ୍ରୋଲର ଫାର୍ମିଂ ସାହାଯ୍ୟରେ ଆମେ ଉତ୍ପାଦନ କରିପାରିବା। ଏଥିରେ ଏକ କଣ୍ଟ୍ରୋଲର ଫ୍ୟାନ୍ ଲାଗିଛି, ଯାହା ଭିତରର ଗରମ ଗ୍ୟାସକୁ ବାହାରକୁ ନିଷ୍କାସିତ କରି ଭିତର ଶୀତଳତା ରକ୍ଷା କରିବ, ଯାହାଫଳରେ ଫାର୍ମିଂ ମଧ୍ୟ ଅଧିକା ଭଲ ହେବ।
ପ୍ରୋଜେକ୍ଟ ପିଲା ବର୍ତ୍ତମାନ ଅଧା ଅଧା ଖାଇ ଯାଇଛନ୍ତି। ତ ଯେତିକି ଅଛି ଆମେ ଦେଖିବା। ପବନ ଶକ୍ତି, ପବନ ଶକ୍ତିରୁ ବିଦ୍ୟୁତ। ହଁ। Solar power. କ'ଣ ପ୍ରୋଜେକ୍ଟ ନା କ'ଣ? ସୌରଶକ୍ତିରୁ ଇଲେକ୍ଟ୍ରିକ୍ ବାହାରିବ। କେମିତି କ'ଣ ହେଉଛି?
ପ୍ରୋଜେକ୍ଟ ହେଉଛି ଆମ ଡହରା ଅରବିନ୍ଦର ଓପନ କାଷ୍ଟ କୋଲ୍ ମାଇନ୍।
Open cast coal mine କ'ଣ ବୁଝ?
ବଡ଼ ବଡ଼ ଜଙ୍ଗଲରେ ଥିବା ବୃକ୍ଷଲତା ଭୂମିକମ୍ପ ଦ୍ୱାରା ବର୍ଷ ବର୍ଷ ଧରି ମାଟି ତଳେ ପୋତି ହୋଇ ରହେ। ଏହା ମାଟି ତଳେ ଅଧିକ ତାପ ଓ ଚାପ ପାଇ ତାହା କୋଇଲାରେ ପରିଣତ ହୋଇଥାଏ। କୋଇଲାକୁ ଖଣିରୁ ଉତ୍ତୋଳନ କରାଯାଇଥାଏ। କୋଇଲା ଖଣି ଦୁଇ ପ୍ରକାରର, ଖୋଲା ଖଦାନ କୋଇଲା।
ତ ଦଶମ କ୍ଲାସ୍ରେ ଏଇ ରୁମ୍ରେ ଆମେ ବସୁଥିଲୁ। ଆଉ ଏଇଟା ଆମର ପ୍ରେୟାର ହେଉଥିଲା। ଆଉ ଏଇଟା ଆମ ଅଫିସ୍ ରୁମ୍ ଥିଲା, ଏଇଟା ଟିଚର୍ସ କମନ୍ ରୁମ୍। ସେଇ ବେଲ ଘଣ୍ଟି ଏଇଟା ସେମିତି ଏମିତି ଝୁଲିଛି। ତ ପିଲାଙ୍କର ଆମର ଖିଆପିଆ ବର୍ତ୍ତମାନ ଆରମ୍ଭ ହୋଇଗଲାଣି।
ଯାହାଫଳରେ କ'ଣ ନା ଆମର ପକ୍ଷୀମାନେ ଆଉ ପାରୁନାହାନ୍ତି। ତେଣୁ ଆମେ ସ୍କାର୍ପ ବ୍ୟବହାର କରୁଛୁ, ଯାହାଫଳରେ ପକ୍ଷୀମାନଙ୍କୁ ଲାଗିବ କି ଏହା ଗତି କରୁଛି, ଗତି କରୁଥିବା କୌଣସି ମଣିଷ ଭଳି ଲାଗୁଛି। ସେଥିପାଇଁ ସେମାନେ ଆଉ ଶବ୍ଦକୁ।
କ'ଣ ପ୍ରୋଜେକ୍ଟ କରିଛ କ'ଣ?
ଗତି ମାଧ୍ୟମରେ ବିଦ୍ୟୁତ ସୃଷ୍ଟି।
କେମିତି ହେଉଛି କ'ଣ, କେମିତି ଗତି ମାଧ୍ୟମରେ ହେଉଛି ବିଦ୍ୟୁତ?
ଏହା ଉପରେ ଯଦି କୌଣସି ଯାନବାହନ ଗତି କରିବ, ତାହେଲେ ଏଥିରୁ ବିଦ୍ୟୁତ ସୃଷ୍ଟି ହେବ। ଏହା କ'ଣ ବିନା ପ୍ରଦୂଷଣରେ ଏଥିରୁ ବିଦ୍ୟୁତ ସୃଷ୍ଟି ହୋଇଥାଏ। ଆମେ ୱିଣ୍ଡ ଟର୍ବାଇନ୍ ଦ୍ୱାରା ମଧ୍ୟ ବିଦ୍ୟୁତ ସୃଷ୍ଟି କରିପାରିବା। ଯଦି ଆମେ ଟର୍ବାଇନ୍ଟିକୁ ଘୁରାଇବା, ତାହେଲେ ଏହା ଘୁରି ବିଦ୍ୟୁତ ସୃଷ୍ଟି କରିବ। ତାପରେ ଆମେ ଏହାକୁ ବିଭିନ୍ନ ଉପାୟରେ ସଂରକ୍ଷଣ କରି ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା, ଯେମିତିକି ଷ୍ଟ୍ରିଟ୍ ଲ୍ୟାମ୍ପ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରିକ୍ ଯାନବାହନର ଚାର୍ଜିଂରେ ବି ଲଗାଇ ପାରିବା।
Thank you.
Ganga ଯା ଗୈୟା ଯା।